ଲାଞ୍ଜିଗଡ଼ରେ ନୂତନ ମଦ ଠିପି ବନ୍ଦ ଦୋକାନ ନିର୍ମାଣକୁ ନେଇ ତେଜିଛି ଅସନ୍ତୋଷ। ଅବକାରୀ ଗାଇଡ଼ଲାଇନକୁ ଫୁ କରି ଉଡ଼ାଇଛନ୍ତି ବ୍ୟବସାୟୀ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଲାଞ୍ଜିଗଡ଼ଠାରେ ରାଜପଥଠାରୁ 220 ମିଟର ଦୂରତାରେ ବିଦେଶୀ ଠିପି ବନ୍ଦ ମଦ ଦୋକାନ ଖୋଲିବାର ନିୟମ ଥିଲେ ହେଁ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ନିର୍ମାଣ ହେଉଛି ମଦ ଦୋକାନ। ତାହା ପୁଣି ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ସହରର ଦେଇ ଯାଇଥିବା ରାଜପଥ ମୁନିଗୁଡ଼ାକୁ ସଂଯୋଗ କରୁଥିବା ରାସ୍ତା ନିକଟ କଡ଼ରେ। ନୂଆରେ ଲଟେରୀ ପାଇଥିବା ମଦ ବ୍ୟବସାୟୀଙ୍କ ଦୋକାନ ଖୋଲିବାକୁ ନେଇ ଲାଞ୍ଜିଗଡ଼ ପଞ୍ଚାୟତବାସୀ, ବସନ୍ତପଡ଼ା ପଞ୍ଚାୟତବାସୀଙ୍କର ଅସନ୍ତୋଷ ବଢ଼ିବାରେ ଲାଗିଛି। ଅଭିଯୋଗ ଅନୁଯାୟୀ, ରାଜପଥ ନିକଟରେ ମଦ ଦୋକାନ ସ୍ଥାପନ ପାଇଁ ସରକାର ନିର୍ଦ୍ଧାରଣ 20,000ରୁ କମ୍ ଜନସଂଖ୍ୟା ଥିବା ଅଞ୍ଚଳରେ 220 ମିଟର ଦୂରତା ଆବଶ୍ୟକତା ଥିବାବେଳେ ପ୍ରାୟ 10 ମିଟର ମଧ୍ୟରେ ଦୂରରେ ନୂତନ ମଦ ଦୋକାନ ନିର୍ମାଣ ହୋଇଛି। ଅବକାରୀ ନିୟମ ଅନୁସାରେ ଜାତୀୟ ରାଜପଥ, ଶିକ୍ଷାନୁଷ୍ଠାନ, ଧାର୍ମିକ ସ୍ଥାନ ଓ ଜନବସତି ନିକଟରେ ମଦ ଦୋକାନ ସ୍ଥାପନ ଉପରେ କଡ଼ାକଡ଼ି ନିୟମ ରହିଛି। କିନ୍ତୁ ସେହି ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଥିବା ସ୍ଥାନୀୟ ଜନସାଧାରଣ ଅଭିଯୋଗ କରିଛନ୍ତି। ରାସ୍ତା କଡ଼ରେ ମଦ ଦୋକାନ ଥିବା ହେତୁ ମଦ କିଣିବା ପାଇଁ ଶହ ଶହ ଛୋଟ ଓ ବଡ଼ ଗାଡ଼ି ରାସ୍ତା ଉପରେ ଠିଆ କରି ମଦ ଆଣିବା ପାଇଁ ଯାଇଥାନ୍ତି, ଯାହାଫଳରେ ରାସ୍ତାରେ ଟ୍ରାଫିକ୍ ଜାମ୍ ହୋଇଥାଏ। ବସନ୍ତପଡ଼ା ପଞ୍ଚାୟତ ବୁଦ୍ଧିଜୀବୀମାନେ କହିବା କଥା ଯେ ରାଜପଥ ନିକଟରେ ମଦ ଦୋକାନ ରହିଲେ ସଡ଼କ ଦୁର୍ଘଟଣା ବଢ଼ିବା ସହ ସ୍କୁଲ ଓ କଲେଜକୁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବ୍ୟାଘାତ ଘଟିବ। ସାମାଜିକ ପରିବେଶ ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ିପାରେ ବୋଲି ଲାଞ୍ଜିଗଡ଼ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଏହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ସ୍ଥାନୀୟ ଜନସାଧାରଣ କହିବା କଥା ଯେ ତୁରନ୍ତ ଦୋକାନକୁ ସ୍ଥାନାନ୍ତରିତ କରିବାକୁ ଦାବି ହେଉଛି। ଯଦି ସ୍ଥାନାନ୍ତର କରାନଯାଏ, ଆଗାମୀ ଦିନରେ ଏହି ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ସ୍ଥାନୀୟ ବୁଦ୍ଧିଜୀବୀମାନେ ପ୍ରକାଶ କରିଛନ୍ତି। ଏହି ଘଟଣାକୁ ନେଇ କଳାହାଣ୍ଡି ଅବକାରୀ ଅଧୀକ୍ଷକ ଶ୍ରୀ ରଞ୍ଜନ କୁମାର ନାୟକଙ୍କୁ ଆମେ ଫୋନ୍ ଯୋଗେ ପଚାରିବାରୁ ସେ ପ୍ରତ୍ୟୁତ୍ତରରେ କହିଥିଲେ ଯେ ଆମ ପାଖକୁ ଅଭିଯୋଗ ଆସିଛି, ଏହାର ତଦନ୍ତ ରାଜସ୍ୱ ନିରୀକ୍ଷକଙ୍କୁ ରିପୋର୍ଟ ମଗାଯାଇଛି, ରିପୋର୍ଟ ଅନୁଯାୟୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଉତ୍ତରରେ କହିଥିଲେ। ତତ୍ସଙ୍ଗେ ସଙ୍ଗେ କହିଥିଲେ ଯେ ମୁଁ ମୋର କର୍ମଚାରୀକୁ ପଠାଇ ସବୁ ଆପଣଙ୍କୁ କହିବି ବୋଲି ମଧ୍ୟ କହିଲେ। ତେବେ ଅବକାରୀ ବିଭାଗ ଓ ଜିଲ୍ଲା ପ୍ରଶାସନ କି ପଦକ୍ଷେପ ନେବ, କି ମଦ ଦୋକାନୀ ସପକ୍ଷରେ ଯିବେ ନା ଜନସାଧାରଣଙ୍କ ସପକ୍ଷରେ ଯିବେ, ତାହା ଆଗକୁ ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ପତିଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।